ଶୁଭ୍ରାଂଶୁ ଶୁକ୍ଲାଙ୍କ ଅନ୍ତରୀକ୍ଷ ମିଶନ। ତେବେ କ୍ୱାରେଣ୍ଟାଇନ୍କୁ ଗଲେ ଶୁଭ୍ରାଂଶୁ। ଆସନ୍ତା ଜୁନ୍ ମାସ 8 ତାରିଖରେ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଡ୍ରାଗନ ମହାକାଶ ଯାନରେ ଲଞ୍ଚ କରାଯିବ ବହୁ ପ୍ରତୀକ୍ଷିତ ଆକ୍ସିଓମ୍ 4 ମିଶନ। ଏହା ପୂର୍ବରୁ ଭାରତୀୟ ମହାକାଶଚାରୀ ତଥା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା କ୍ୱାରେଣ୍ଟାଇନ୍ରେ ପ୍ରବେଶ କରିଛନ୍ତି। ତେବେ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆଇଏସ୍ଏସ୍କୁ ଯାଇ ଇତିହାସ ରଚିବେ ସେ। ଏହି ମିଶନରେ ଶୁଭ୍ରାଂଶୁଙ୍କ ସହ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାୱୋଜ ଉଜନାନ୍ସ୍କି ଏବଂ ହଙ୍ଗେରୀରେ ମେକାନିକାଲ ଇଞ୍ଜିନିୟର ଟିବୋର କାପୁ କ୍ରିଉ ସଦସ୍ୟ ଭାବେ ରହିଛନ୍ତି। 14 ଦିନିଆ ମିଶନ ସମୟରେ ମହାକାଶଚାରୀ ଆଇଏସ୍ଏସ୍ରେ ବିଶ୍ୱବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ, ମାଇକ୍ରୋଗ୍ରାଭିଟି ଗବେଷଣା ଏବଂ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିବେ। 1985 ମସିହା ଅକ୍ଟୋବର ମାସ 10 ତାରିଖରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ ଶୁଭ୍ରାଂଶୁ। ସେ ଜଣେ ଅଭିଜ୍ଞ ଟେଷ୍ଟ ପାଇଲଟ ଏବଂ ଇସ୍ରୋର ଗମନାଗମନ ଯାନ ମିଶନ ପାଇଁ ଚୟନ କରାଯାଇଥିବା ଚାରିଜଣ ମହାକାଶଚାରୀଙ୍କ ମଧ୍ୟରୁ ସେ ଜଣେ। ଶୁଭ୍ରାଂଶୁଙ୍କର 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି। 1984 ମସିହାରେ ମହାକାଶ ଯାତ୍ରା କରିଥିଲେ ରାକେଶ ଶର୍ମା। 40 ବର୍ଷ ପରେ ଶୁଭ୍ରାଂଶୁଙ୍କ ଏହା ଦ୍ୱିତୀୟ ମାନବ ମହାକାଶ ଅଭିଯାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି ଶୁଭ୍ରାଂଶୁ ଶୁକ୍ଲାଙ୍କ ଅନ୍ତରୀକ୍ଷ ମିଶନ ଆସନ୍ତା ଜୁନ୍ ମାସରେ ରହିଛି?
ହଁ, ଏଟା ଜୁନ୍ 8ରେ ଆପଣ ତ କହିଲେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ଜୁନ୍ 8ରେ ତାଙ୍କର ଇଏ ହବ। ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଗୋଟେ ସ୍ପେସ୍ ଏକ୍ସର ଗୋଟେ ଫାଲକନ 9 ରକେଟରେ ସେମାନେ ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯୋଉଟାକି 400 ମାଇଲ ଉପରେ ପୃଥିବୀ ଉପରେ ବୁଲୁଛି। ସେଠି ଯାଇକି ସେମାନେ ଡକ୍ କରି 14 ଦିନ ସେଠି ମିଶନ କରିବେ। ବର୍ତ୍ତମାନ ସେ ହଉଛନ୍ତି, ସେ କ୍ଷେତ ପାଇଲଟ ହେଇକି ଯିବେ। ସେ ଚାରି ଜଣ ଏଷ୍ଟ୍ରୋନଟ ଯାଉଛନ୍ତି। ତାଙ୍କ ଭିତରୁ ଜଣେ ଲେଡି ଅଛନ୍ତି କ୍ୟାପ୍ଟେନ, ତାଙ୍କର କମାଣ୍ଡାଣ୍ଟ, ଆଉ ଦୁଇ ଜଣ, ଜଣେ ପୋଲାଣ୍ଡରୁ, ଜଣେ ହଙ୍ଗେରୀରୁ, ଆଉ ଇଣ୍ଡିଆରୁ ଆମର ସୌରଭ ଶୁକ୍ଲା ଯିବେ। ତ ସେମାନେ ଏବେ କ୍ୱାରେଣ୍ଟାଇନରେ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ 10 ଦିନ ସେମାନେ ରହିବେ କ୍ୱାରେଣ୍ଟାଇନ। କ୍ୱାରେଣ୍ଟାଇନ ମାନେ ଆଇସୋଲେଟେଡ ହେଇକି ରହିବେ, କାହିଁକିନା ସେମାନେ ତାଙ୍କୁ ପୁରା ଇଏ କରାଯିବ, ତାଙ୍କ ଡାଏଟ ଫାଏଟ ସବୁ କଣ୍ଟ୍ରୋଲ କରାଯିବ ସବୁ। ସେଟା preparatory to space journey.
Okay sir, ଆଉ ଗୋଟେ କଥା ସାର୍, ଆପଣ
ଇସ୍ରୋ ଏଠି ଗୋଟେ ପାର୍ଟିସିପେଣ୍ଟ। ଚାରିଟା ଅର୍ଗାନାଇଜେସନ, ଏକ୍ସିୟମ 4 ଆଉ ଇସ୍ରୋ ଆଉ ୟୁରୋପିଆନ ସ୍ପେସ୍ ଏଜେନ୍ସି, ଏଇ ଚାରି ଜଣ, ଚାରିଟା ଏଜେନ୍ସି ଏଥିରେ ପାର୍ଟିସିପେଟ କରୁଛନ୍ତି। ତ ଇସ୍ରୋ ବଡ଼ ରୋଲ ରହିବ। ଇସ୍ରୋ ଆମର ଫାର୍ଷ୍ଟ ଟାଇମ୍ ଆଫ୍ଟର, ଆପଣ କହିଲେ ଯାହା ଯେ ଇଏ ରାକେଶ ଶର୍ମାଙ୍କ ପରେ 40 ବର୍ଷ ପରେ ଇଣ୍ଡିଆର ଯାଇକିରି ଆମର ସ୍ପେସ୍ କାମ କରିବେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଏ ସମ୍ପର୍କରେ।